ତ ବର୍ତ୍ତମାନ ଗେଲି ଆମର ଏଠି କାନ୍ଥର ରଙ୍ଗ ଟୋପା ମାରୁଛନ୍ତି। ଏରା କାଇଁ ରଙ୍ଗ ଟୋପା ମରା ହଉଛି ଗେଲେ?
କାଲି ପରା ବେଲବରଣ, କାଲି ବେଲବରଣ ଦିଅନ୍ତି ପରା ଆଜି ରଙ୍ଗ।
ଆଁ, ହଁ, ବେଲ ବରଣୀ ରଙ୍ଗ ଦେଲେ କ'ଣ ହୁଏ?
ସେଟା ମୁଁ ଜାଣିନି, ମା ଜାଣିଛନ୍ତି।
ଓହୋ, ଏଠି ରଙ୍ଗ ଦିଆ ଚାଲିଛି।
ଆଚ୍ଛା, ରଙ୍ଗ କଣ ଦିଆ ହଉଛି?
କାଲି ବେଲ ବରଣୀ ପରା।
ଓହୋ, ଠାକୁରଙ୍କ ପାଇଁ।
ଗେଲି ଏତିକି ଆମେ ଦେଇ ସାରିଲଣି। ଭାଉଜଟା ଖୋଲା ଭଲ
ଆମେ ବର୍ତ୍ତମାନ ଦେଖନ୍ତୁ ଏଇ ମ୍ୟାଡ଼ାମକୁ, ଆମେ ଏଠି କିସ କରୁଛୁ? ଆଁ ମ୍ୟାଡ଼ାମ, ଏଇ ଏଠି କିସ କରୁଛୁ?
ଆମେ ଏଠି କାଶୁଛେ ନା ସିଏ ଏଠି କାଶୁଛି।
ତୁ ଏଠି କିସ କରୁଥିଲ? ଏଇ
ରୁହ, ସେ କାଶୁ ତମେ ଡାକୁଛ ଧନ।
ଆଉ ଏଠି ଆମର ସବୁ ଗୁପଚୁପ ବେଲା ଚାଲିଛି, ଆଉ ଗୁପଚୁପ ବେଲା ଚାଲିଛି। ଆଉ ଏଠି ବି ମା ଛାଙ୍କୁଛି। ଆଉ କାହିଁକି ନା ଆମର ଯେହେତୁ ଦୁର୍ଗା ପୂଜା ପାଇଁ ଆମର ମାଲ ତିଆରି ଚାଲିଛି। ଆଉ
ତମକୁ କାଶ ଅଦା ଗରମ।
କାଦେନି, ଟିକେ କାଶିଦେନି,
କହିଲା ବେଳକୁ ମାନୁନାହାନ୍ତି।
ଟିକେ କାଦେନି, କାଦେ କାଦେ।
ତମେ ଅଦା ଆଉ ଇଏ କାଢ ମାନେ।
ସେ ଆଣ୍ଠୁନି କେର ଆଉଛି ଦେଖନ୍ତୁ। ମାମା ଟିକେ କାଶିଦେନି। ଆମର ସମସ୍ତଙ୍କୁ ଥଣ୍ଡା କାଶ।
ଆମ ଘରେ
ଆମର ଏଠି ଗୁପଚୁପ ଛଙ୍କା ଚାଲିଛି। ଆଉ ଏଠି ଆମର ଗୁପଚୁପ ତିଆରି ହେଇକି ରହିଯାଇଛି, ଏଟା ତିଆରି ହେଇଛି, ଏଠି ବେଲା ଚାଲିଛି। ଆଉ ଆମର ଆ ଭିତରେ ବି ଗୁପଚୁପ ରହିଛି, ଆ ଭିତରେ ସବୁ ଗୁପଚୁପ ରହିଛି। ଆଉ ଘର ଭିତରେ ଗୁପଚୁପ। ଆଉ ଏବେ ଆମର ଏଠି ଆଳୁ ଛଡ଼ା ଚାଲିଛି। ଏଠି ଆମର ଆଳୁ ଛଡ଼ା ଚାଲିଛି, କାହିଁକିନା ଏବେ ଗୁପଚୁପ ଖିଆ ହବ।
ହେଇ ତ ଟାଟା ଟାଟା।
କାହିଁକିନା ଆମର ଏଇ ବ୍ୟକ୍ତି ଯିଏ ଆସିଛନ୍ତି।
ସେଠି ଆମର ଭାଇମାନଙ୍କୁ ଟିକେ ଟାଟା କରିଦେନି, ଟାଟା ଟାଟା
ଭାଇମାନେ ଟାଟା ଟାଟା।
ଟାଟା ଟାଟା କରିଦିଅ, ଟାଟା ଟାଟା
ତମେ ତିନି ଜଣ ଦେଖା ଦେଇ
ମାମନ, ଟାଟା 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 ଟାଟା।
ହାଇ ଫ୍ରେଣ୍ଡ।
ର ଜଣେ କହୁଛ ମାମନ, ଟାଟା ଟାଟା, ଦିଟା ହାତର bye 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 bye.
ସେ ଝିଅ ଲାଷ୍ଟ ହିରୋଇନ,
ଟିକେ କାଦେ, କାଶ ଦେ, ଟିକେ କାଶ ଦେ।
ସେ ହିରୋଇନ ହବ। କାଶିଲାନି ଛୁଆ।
ହେ, କିଛି ଭାବୁଛ ମୋ ଝିଅକୁ? ହଁ, କିଛି ଭାବୁଛ? କିଛି ମାନେ ଇଏ ରଙ୍ଗ ମାନେ ଏତିକି ବାଟ ଯାଏଁ ପଳେଇ ଆସିବ, କିନ୍ତୁ ଆଗକୁ ଆସିବନି। ଆ ଆଗକୁ ଆ।
କୋଜିଆ କରୁଛି
କିସ
ସେ ଝଗଡ଼ା ଲଗାଉଛି।
କିସ କିସ ହେଇଛି?
ସେ ମୋ ଉପରେ ପୁରା ରାଗି।
ଏଇ କିସ ହେଇଛି? ସେ କହୁଛି ମତେ ନଉନ, ଏତିକି ବାଟ ଆସିବ, ଆଗକୁ ଆଉ ଆସିବନି।
ସେ ସେଇଠି ଆସି ଦିଥର ପଡ଼ିଗଲା ବୋଲି ଆଉ ଆସିଲାନି
ହଁ, ପଡ଼ିଯାଇଛି, ଆଉ ଆସୁନି ଆଗକୁ।
ପଡିଥିଲା।
ଡରିକି।
ତାକୁ ଏବେ ଜଣ୍ଡା ଦେଖଉନ, ଜଣ୍ଡା ଦେଖିନି ଆଉ ଆସିବନି। ଏଇ
ଏମାନେ ସବୁ କାଶୁଛନ୍ତି, ସିଏ ବି କାଶୁଛି।
ହୁଁ, ଆ ଆ ଆଗକୁ ପଳେଆ,
ହଁ,
ଆଉ ଖାଇବା ଦୋକାନ
ଆ ଆଗକୁ ପଳେଆ ମାମନ, ଆଗକୁ ଆ
ଯିବାନି।
ସେଟା ରାଗି ଯାନି, ସେଟା ରାଗି ଯାନି, ସେଟା ରାଗି ଯାନି, ରାଗି ଯାନି, ସେଟା ରାଗି ଯାନି।
ଆ ଆ ଆଗକୁ ଆ। କିସ କହୁଛୁ? ଆ ଆ ପଳେଆ ଆ
ମୁଁ ଦେଖି ସେମିତି କରୁଛୁ ପୁରା ବାପା।
ଆ ପଳେଆ ଆ ପଳେଆ।
ହଁ, କି ବାନ୍ତି ଛୁଆ, କି ବାନ୍ତି ଛୁଆ ହେଇ।
ଦେଖନ୍ତୁ କେତେ ଦୁଷ୍ଟ ହଉଛି। ଆଜି ଜୁଣିଆ ଯିଆ ଯା,
ଆ ଜୁନିଆ ଯିଆ ଜୁନିଆ ଛୁଆ ସେ ମତେ
ଆ ଜୁଣିଆ ଯିଆ ବୋଲତେ ଆ ଜୁଣିଆ ଯିଆ ବୋଲତେ ଆ। ଲେ ପଡ଼ିବୁ, ଲେ ପଡ଼ିବୁ, ଲେ ପଡ଼ିବୁ।
ଏଇଠି ମୋ କତିକି ଆସିବ। ଆ ଆ ଆ ଆ ମାମା, କାହାକି ବି ଅନଉଛୁ ନା ସେ ମତେ ଅନଉଛି।
ଆ ଆ ସେ ଆସୁନି। ଏ ପଲଙ୍କ ପାଖରେ କଣ କରୁଛ? ପଲଙ୍କ କଡ଼କୁ ପଳେଇ ଆସିବ, ମାନେ ଆଉ ଆସିବନି କଡ଼।
ସେଇଠି ତ ରହିଯାଉଛି।
ହଁ, ସେ ସେଇ
ଜାଣିଛି ପଡି ଦିଥର ପଡିଲାଣି ପଲଙ୍କ। ତ ନା ଏବେ ଗୁପଚୁପ ଟେଷ୍ଟ କରୁଛି ଭଉଣୀ ଆମର, କେମିତି ଲାଗୁଛି ଗୁପଚୁପ? ହେଲେ ତା ଆଳୁଟାକୁ କାଟିଦେଇ ଗୁପଚୁପଟାକୁ ଖାଉଛି। ହେଁ,
ସେ ଖସି ପଇଲା।
ଗୁପଚୁପ କେମିତି ଟେଷ୍ଟ ହେଇଛି?
ମୋ ପାଇଁ ବଢିଆ ଲାଗୁଛି, କିନ୍ତୁ ରାଗ କିଛି ଲାଗୁନାହିଁ। ମତେ ଏତିକି ଭଲ ଲାଗୁନି। ରାଗଟା ନାହିଁ ନା, ସେଥିପାଇଁ ଭଲ ଲାଗୁଛି ମତେ।
ବର୍ତ୍ତମାନ ଆଉ ଜଣେ ବ୍ୟକ୍ତି ପୁଣି ପଳେଇ ଆସିଛନ୍ତି। କଷ୍ଟମର ଗୋଟେ ଗଲା ପରେ ଆଉ ଗୋଟେ ଆସୁଛି। ଆଜି ଗୁପଚୁପ ଖାଇକି ମାନେ ରହିବେ।
ଆଜି ଗୁରୁବାର, ରୁଟି ଖାଇବାନି।
ଦବୁ ତ।
ତଣ୍ଟି ବଥା।
ହଉ, ତମେ ଗୁପଚୁପ ଖାଇଦିଅ, ଆମେ ଆସିବି ଖାଇବୁ।
ଆମର ଏଠି ରାତି ଅଧରେ ଚାଲିଛି ଅଟା ଦଳା, କାହିଁକିନା ଗୁପଚୁପ ହବ। କେତେ ଉଠିଲି କି?
4ଟା ବେଳେ।
ଏଠି ଅଟା ଦଳା ଚାଲିଛି। ଆଉ ଏଠି ଆମର ଗେଲି ସବୁ ଝାଡ଼ୁ ମାରିଲାଣି। ରାତି ଅଛି। ଆମର ଏବେ ଭାଉଜ ପଳେଇ ଆସିଛନ୍ତି, ଗୁଲା କରିବେ। କାହିଁକିନା 2 ଦିନ ଟିକେ କଷ୍ଟ କରତେ ପଡ଼ିବ, କାହିଁକିନା ଦୁର୍ଗା ପୂଜା ଅଛି।
ଦୁର୍ଗା ପୂଜା ସେଥିପାଇଁ ଆମର ସବୁ ଚାଲିଛି।
ଆଉ ପୁଚୁଆ ତିଆରି କରି ରଖିନେ ଦୁର୍ଗା ପୂଜାରେ ଆମର ଏଠି ମହିଷାପଟାରେ ମୁଁ ଦୁର୍ଗା ପୂଜା ହୁଏ।
ଗୁପଚୁପ କେହି ଖାଇବେ, ପଳେଇ ଆସିବେ।
ହଁ।
ମାନେ ଗୁପଚୁପ ଦେଖନ୍ତୁ, ସମସ୍ତେ କାମ କରନ୍ତି, ଗୋଟେ ଛୁଆ କାମ କରୁନି, ସେ ଯିଏ କ୍ୟାମେରା ଧରିଛି।
ମୁଁ କ୍ୟାମେରା ଅଛି, କାମ କରିବି ତାର।
ତାର ତ ଗୋଟିଏ ବାହାନା, ମୁଁ ତ କାମ କରିବି।
ଦୋକାନରେ ପା।
ଦୋକାନ। ଆମର ଏବେ ରାତିର ମାନେ 4ଟା 5ଟା ରାତିର।
ଘଣ୍ଟେ ହେଲାଣି ଏବେ।
ହଁ।
ତାର ଶୋଇଥିବ, ଚା ପିଇବା ଟାଇମ୍।
ଉଠିବନି।
ଏଠି କ'ଣ ହଉଛି ଦେଖିବା।
କାଢା ହଉଛି।
ଆମ ଘରେ
ଏଠି କାଢ଼ା ହଉଛି। ହଁ, କାଢ଼ା। କାଢ଼ାରେ କ'ଣ କ'ଣ ପଡ଼ୁଛି? ସବୁ ରଙ୍ଗ ମାନେ? ସବୁ ରଙ୍ଗ ନାଁ ନାହିଁ ନା?
ନା।
ଆଉ
ସବୁ ରଙ୍ଗ ତାର ନାଁ ନାହିଁ।
କାଢ଼ାରେ ମାନେ କ'ଣ ତେଜପତ୍ର?
ମୁଁ କିସ ପକେଇ କାଢା କରୁଛି, ମୁଁ ବି ନିଜେ ଜାଣିନି।
ଏଇ ଆଉ ଜଣେ କାଢ଼ା କରୁଛି, କ'ଣ କ'ଣ ପଡ଼ୁଛି ମୁଁ ପଚାରିଲା ଆଉ କହିପାରୁନି।
କାଢା। ଆମର ସମସ୍ତଙ୍କ ଦେହ ଖରାପ।
ଲବଙ୍ଗ ସେ ଜାଣିଛନ୍ତି।
ଝିଅକୁ ଥଣ୍ଡା, ମତେ ଥଣ୍ଡା, କେତିକି ଥଣ୍ଡା, ଗେଲିକୁ ଥଣ୍ଡା, ତୋ ଗେଲା ତତେ ହେଇଛି ନା?
ନା।
ହୁଁ, ମତେ ଥଣ୍ଡା କାଶ।
ଅଧିକ ଫାଷ୍ଟ ହେଲା ଅଧିକ ମାଙ୍କର, ତାପରେ ଗେଲିର, ତାପରେ ତମର।
ମାଙ୍କ।
ଏଠି କିଲେ ଅଟା ଦଳା ହେଇଯାଇଛି, ଗୁଲା ଚାଲିଛି।
ମତେ କାଲିଠୁ ଟିକେ ଷ୍ଟାର୍ଟ ହେଇଛି।
ଏଠି କିଲେ ଅଟା ଆମର ଓଜନ ହେଇସାରିଛି, ପୁଣି ହବ।
ମୋର କାଲିଠୁ ଷ୍ଟାର୍ଟ ହେଇଛି।
ଆମର ସମସ୍ତେ ଜର ଥଣ୍ଡା।
ଆଉ କମେଣ୍ଟ କରିବେ ମହିଷା ପଟାକୁ କେତେ ଜଣ ଆସିବେ ଆମର ଏଇ ଦୁର୍ଗା ପୂଜାକୁ, କମେଣ୍ଟ କରି।
ସେ ବି ଗେଲା ଅଛି ଗୁପଚୁପ ଖାଇ, କିନ୍ତୁ ମୁଁ ଥିବିନି, ମୋର ଗୋଟେ କାମ ଅଛି। ଆଉ ମୁଁ ଆସିନେ କହିବି କାମଟା କଣ, ସେଥିପାଇଁ ମୁଁ ରହିପାରିବିନି।
ଏଇ ସାପ ଅଛି ତା ତଳେ।
ହଁ।
ଭାବୁଛି କ'ଣ ଖଡ଼ ଖଡ଼ ହଉଛି।
ହଁ।
ସାପ ହୋ।
ଚୁଚୁନ୍ଦ୍ରା ପଳେଇଲାଣି।
ହଁ, ଆମର ଏଠି ପୁଚୁଆ ବେଲା ଚାଲିଛି। ସିଏ ଏଠି କିଛି କରୁଛି।
ସେ ବୁଲି ଦଉଛି।
ସେ ଶିଖୁଛି ଏବେ, ଟ୍ରେନିଂ ନେଇ।
ହୁଁ,
ଟାଟା କରିଦେ।
ଟାଟା।
କାଲି ଯୋଉ ହେଲା ସିଏ।
ବେଲି ପକାନି, ବେଲି ପକାନି।
ସେ ଦୁନିଆ ହଇରାଣ କରୁଛି, ଆମେ ବେଲି ଦଉଛୁ, ସେ ତା ମୁଡି ଦଉଛି ତାକୁ। ସେ ଯୋଉ ଖାଲି କଷ୍ଟ, କେତେ କଷ୍ଟ ତାକୁ ରଖାଯାଉଛି।
ହଁ, ଗେଲି ବର୍ତ୍ତମାନ ଏଠି ଆମର ଗୁପଚୁପ ଛାଙ୍କୁଛି। ଗେଲି ବର୍ତ୍ତମାନ ଆମର ଏଠି ଗୁପଚୁପ ଛଙ୍କା ଶିଖି ସାରିଲାଣି। କେଉଁ ଭାବରେ ଗେଲି ସବୁ ଗୁପଚୁପ ଛାଙ୍କୁଛି। ଆଉ ମା ଏଠି ଆମର ଚଢ଼େଇମାନଙ୍କୁ ସବୁ ଭଙ୍ଗା ପୁଚୁଆ ଦେଉଛି। ଯେତିକି ଭଙ୍ଗା ପୁଚୁଆ ଥିଲା ତାକୁ ବର୍ତ୍ତମାନ ମା ନେଇକି ଦବ ଚଢ଼େଇମାନଙ୍କୁ। ସେ ପକେଇ ଦେଇକି ପଳେଇ ଆସିବେ, ଏସବୁ ପଳେଇ ଆସିବେ, ସିଏ ପଳେଇ ଆସିବେ। ଆସିଗଲେ।
ସବୁ କେମିତି ଖାଉଛନ୍ତି।
ଦେଖନ୍ତୁ, ଇଏ ଏତେ ହଇରାଣ କଲା, ଆକୁ ଆଣିକି ରାସ୍ତା ପାଖରେ ଛାଡ଼ି ଦେଇଗଲେ ସେ ତାର ଏଇଠି ବସିବ ଆଉ ଗାଡ଼ି ଏକା ଦେଖିବ। ଛୁଆ, ତୁ ଏଇଠି ବସିଥା। ତାକୁ ଏଇଠି ଏକଲା ଛାଡ଼ି ଦେଇଗଲେ ସେ ତାର ବସିବ ଏଇଠି, ଗେଲି ଏକା ଲକ୍ଷ୍ୟ କରିବ। ଏଠି ଦୁନିଆ ହଇରାଣ କରୁଛି। ଏଇଠି ବସିଥା, ସେ ତାର ଏଇଠି ଦିନ ସାରା ବସିନି, ତାର କିଛି ହବନି। ଗେଲା ଏଠି ଆମର କଖରୁ ଯେ ମାଆଙ୍କ ପାଖରେ ବଳି ପଡ଼ିବ, ସେଥିପାଇଁ ହାତରେ ଛିଡ଼ଉଛି ପାଣି କଖାର ମୁଁ। ଏ ଦେଖନ୍ତୁ, ଆମ ଛାତ ଉପରେ ମୁଁ ଯିବି, ମୁଁ ଯାଉଛି ଚଢ଼ି ଚଢ଼ିକା ଯିବି।
ଛୁଆ ବସେଇ ଦେଇଛି ଦେଖ।
ହେଲା ଛୁ। ଦେଖନ୍ତୁ ଆମ ଛାତ ଆଜି ଦେଖିବେ। ମା, ଆମର କେତେଟା କଖରୁ ହେଇଛି ଦେଖୁଛ ନା? ଗୋଟେ କାଟିଲେ ଲୋ ମା, ସବୁ କାଟିଦେବା ନା ବେ, ବଡ଼ ବଡ଼ କାଟୁନୁ।
ଗାଁରେ କିଏ ପକେଇଲେ ନା ସିଢି?
ଗାଁରେ ସେ ଗୋଟେ ଇଟା ଉପରେ ଅଛି, ଗୋଟେ ଏଇ ଉପରେ ଅଛି, ସେଇ ଯୋଉ ଇଏ ହେଲା ନା। ଏଠି ଗୋଟେ ହେଇଛି ବେ, ବଡ଼ଟେ ବଡ଼ଟେ। ଆରେ କଖରୁ ଗୋଟା 10 ଟଙ୍କା।
ଗୋଟେ ଛୋଟଟେ ରଖିଦବ ମା ନାଗି।
ହଁ,
ହଁ, ମୁଁ ଟିକେ
ଦେଖନ୍ତୁ କେତେ ଚଢ଼ିଆ ହେଇଛନ୍ତି। ଆରେ ପଡ଼ିଯିବ, ପଡ଼ିଯିବ, ଇଟାଟା କାଟିଦେଇଛ ନା। ତ ଏଠି ଗୋଟେ କଖରୁ, ଦିଟା କଖରୁ, ତିନିଟା କଖରୁ, ଗୋଟେ ଚାରିଟା କଖରୁ, ପାଞ୍ଚଟା, ଛଅଟା, ସାତଟା, ଆଠଟା, ସେଠି ଅଛି ନଅଟା।
ଗେଲା ମାଙ୍କ ନାଗି ରଖିଦେଇକି ଏଇଠି ଗୋଟେ, ଏଇଠି ଗୋଟେ
ସେଠି ଗଲା କେନ କାଢ଼ି ହେବେ?
ଚାଲିଛି।
କଷି କଖରୁ ଆମର କାଟିଲାଣି ଖାଇବା ନାଗି।
ଗଲା ସେଇଟା ଆଣ, ବଡ଼ କଖରୁ।
ସବୁ ତ ବିଛା ହେଇଛି, ବଡ଼ କିଛି ଛୋଟ କିଛି।
ସବୁ ପଣ୍ଡି ପକେଇଦେଲେ।
ଆରେ କଖରୁକୁ ବଡ଼ି କରନ୍ତି ଜାଣିଛ ନା? ଆସୁନ ଉପରୁ। ଦେଖନ୍ତୁ, ଆମ ଛାତ ଉପରେ କେବେ ଦେଖିନଥିଲେ, ଏଇଟା ଆମ ଛାତ। ଆମ ଛାତ ଉପରେ ଏତିକି ଚିପ୍ସ ଅଛି।
ତମେ ବି ଦେଖି ଯାଇପାର।
ଏଇଟା ଆମ ଛାତ। ମୁଁ ଯାଇ ଛାତ ଉପରେ ଯିବି। ମୁଁ ଏବେ ଛାତ ଉପରେ ପଳେଇ ଯାଇଛି। ଆମ ଛାତ ହେଉଛି ଏଇଟା, ଆଉ ମୁଁ ଆପଣଙ୍କୁ ଦେଖାଉଛି ମୋ ରୁମ୍, ମାନେ ଏଇଠି ଏତିକି। ଏଇଟା ହେଉଛି ଆମ ଗେହ୍ଲା ରୁମ୍, ଏଇଟା ହେଉଛି ମୋ ମା ରୁମ୍, ଏଇଟା ହେଉଛି ଆମ ଦୋକାନ ଘର, ସେଇଠି ଆମ ଆଜବେଷ୍ଟ। ଆଉ ଏଇଠି ଝିଲି ମାକୁ ବସେଇ ଦେଇଥିଲେ, ତାକୁ କିଏ ନେଇଗଲାଣି। ତ ଏଇଠି ଗୋଟେ ଆମର ରଡ଼୍ ଅଛି, ଏତିକି ଚିପ୍ସ। ତ ଆମ ଗାଁ ହେଉଛି ସେଇଠି, ଏଇ ଯେ ଦେଖା ହେଉଛି ସାଇ। ଏଇଟା ହେଉଛି ଆମ ମାର୍କେଟ। ଆମର ଖାଲି ଦିତାଲା ହେଇଗଲେ ଏଇଠି ଗୋଟେ ଚେୟାର ପକେଇ କରିକି ବସିବୁ, ବୁଲିବୁ, ବଢ଼ିଆ ଲାଗିବ। ତ ଏଇଟା ଆମ ମାର୍କେଟ। ତ ଗେଲା ଏଠି ଆମର କଖରୁ କାଟି ସାରିଲେଣି।
ନା, ଆଉ ଚାରିଟା ରହିଲା।
ହଁ, ଆହୁରି ହେପାରେ ଅଛି କଖରୁ। ତ ଆମ ରାମ ମନ୍ଦିର ସେଇଟା। ବର୍ତ୍ତମାନ କହୁଛନ୍ତି ତାର ଏଇ ବାଟେ ଯିବ। ବେ ଏ ବାଟେ ଯା ନା, ଭାଙ୍ଗି ଭଙ୍ଗା ଯିବ। ଗଲା ତୁ କାହିଁକି ସବୁବେଳେ ରିକ୍ସ ନେଇ କାମ କରୁ।
ନା,
ପେଡ଼ା ହେଇଛି ନା? ଦେଖନ୍ତୁ ଆମର ପେଡ଼ା କିନ୍ତୁ ଏନି ଟାଇମ୍ ଯେତେବେଳେ ହଉ। ଦେଖନ୍ତୁ କଷି କଷି ପେଡ଼ା ନାଗିଛି।
ଏଇଠି ଗୋଟେ ବୁଡ଼ ଦବୁ, ଏଇଠି ଗୋଟେ ବୁଡ଼ ଦବୁ।
ଗେଲା ଯେତେବେଳେ ଆଗରୁ ଆମର ସିଢ଼ି ନଥିଲା, ସେ ଏଇ ବାଟେ ଚଢ଼ି ଆସେ ଗଛ ବାଟେ। ହଉ ପଳା, ମୁଁ ଯାଉଛି ଏବାଟେ। ବର୍ତ୍ତମାନ ଆମେ ଦେଖନ୍ତୁ କଖରୁ ଆସିଛି, 5ଟା କଖରୁ। ଆଉ କେ ଆମର ଗୋଟେ ପଡ଼ିବ ନା?
ଆମର ଏଇଟା ଉଠେ, ଏଇଟା
ମା ରହିଛି ପରା ଆହୁରି ପାଞ୍ଚଟା।
ହଁ, ଆହୁରି ଅଛି, ଆଉ ଗୋଟେ ଦେଇଦେବ ମମି ଘରକୁ।
ମମି ଘରକୁ ଆସି ନେଇଯିବ, କିଏ ନେଇକି ଯିବ?
ହଁ, ଓକେ। ଆଉ ଆପଣମାନଙ୍କର ଯଦି କଖରୁ ଦରକାର ନେଇଯିବେ ଆସି।